ବିଜେଡି ଭର୍ସେସ୍ ପାତ୍ର ବ୍ରଦର୍ସ। ପ୍ରଶ୍ନ ଉଠାଇଲେ ମହେଶ ଓ ସୁଧୀର, ଉତ୍ତର ଦେଲେ ରାମ ପାତ୍ର। ସାମ୍ବାଦିକ ସମ୍ମିଳନୀ କରି କହିଲା ବିଜେଡି, ଉତ୍ତର ରଖି ଧୋଇଲା ବିଜେପି। ଢେଙ୍କାନାଳରେ ମୁହାଁମୁହିଁ ରାଜନୀତି। ମହେଶକୁ ତାଳଚେର, ଢେଙ୍କାନାଳ ଓ ହିନ୍ଦୋଳ କଥା କହି ବାଣ ମାରିଲେ ନେତା। ବିଜେଡିର ଆନ୍ଦୋଳନ ଧମକ, ବିଜେପି କହିଲା ଜନତାଙ୍କ ସ୍ୱାର୍ଥ ପାଇଁ କାହାରିକୁ ଛାଡ଼ିବୁନି। ଢେଙ୍କାନାଳ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି, ଆନ୍ଦୋଳନର ଧମକ ମଧ୍ୟ ଦେଇଛି। ବିଜେପି ଉତ୍ତର ରଖିଛି ଆଉ ଜନତାଙ୍କ ସ୍ୱାର୍ଥ ସହ ଢେଙ୍କାନାଳବାସୀଙ୍କ ହକ୍ ପାଇଁ ଲଢେଇ ଚାଲିବ ବୋଲି କହିଲା। ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ତାଗିଦକୁ ନେଇ ଢେଙ୍କାନାଳ ରାଜନୀତିରେ ଝଡ଼, ଆଉ ମୁହାଁମୁହିଁ ବିଜେଡି ଓ ବିଜେପି। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଯାହାକୁ ନେଇ ହୋଇଛି ରାଜନୈତିକ ବିବାଦ। କେମିତି ହିତାଧିକାରୀ ମନ୍ତ୍ରୀଙ୍କୁ ଆବାସ ପାଇଁ ଗୁହାରି କରୁଛନ୍ତି, ଆଉ ଏହାପରେ ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ଥିବା ଅଧିକାରୀଙ୍କୁ ତାଗିଦ କରୁଛନ୍ତି।
ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି। ଏଇ, ଚୁପ୍।
ମନ୍ତ୍ରୀଙ୍କ ଏହି ତାଗିଦ ଏବେ ରାଜ୍ୟ ରାଜନୀତିରେ ଲାଗିଛି ନିଆଁ। ବିଜେଡି ଏହାକୁ ପ୍ରସଙ୍ଗ କରୁଛି। ପ୍ରଥମେ ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତାଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଏବେ ଢେଙ୍କାନାଳରେ ପୂର୍ବତନ ସାଂସଦ ମହେଶ ସାହୁ ଓ ପୂର୍ବତନ ବିଧାୟକ ସୁଧୀର ସାମିଲ କରିଛନ୍ତି ସାମ୍ବାଦିକ ସମ୍ମିଳନୀ, ଆଉ ଦେଇଛନ୍ତି ଆନ୍ଦୋଳନର ଧମକ। ଆଉ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବିଜେଡି କଟାକ୍ଷ କରିଥିବା ବେଳେ ଏହାର ଜବାବ ରଖିଛି ବିଜେପି।
ମାନ୍ୟବର ମନ୍ତ୍ରୀ ହଉ ହଉ ମନ୍ତ୍ରୀ ହେଇଯାଇଥିଲେ ସତ୍ୟ, କିନ୍ତୁ ନୀତି ନିୟମ କାନୁନ ଉପରେ ସେମାନଙ୍କର ଜ୍ଞାନ ଅଭାବ।
ପିଓ ବିଡିଓଙ୍କର ଯେଉଁ ମାନହାନି ହେଇଛି, ତାଙ୍କ ସହିତ ଆମେ ଅଛୁ, ତାଙ୍କ ସହିତ ବିଜୁ ଜନତା ଦଳ ଅଛି ଏବଂ ଆଗାମୀ ଦିନରେ ଯଦି ସେମାନଙ୍କୁ ଠିକ୍ ସଠିକ୍ ନ୍ୟାୟ ନ ମିଳେ, ତାହେଲେ ବିଜୁ ଜନତା ଦଳ ରାଜଦାଣ୍ଡକୁ ଓହ୍ଲାଇବ।
ବିରୋଧୀ ଦଳର ଯେଉଁ ନେତାମାନେ ପ୍ରେସ୍ ମିଟ୍ କରୁଥିଲେ ଯେ ଅସଭ୍ୟ ଭାଷାରେ ମନ୍ତ୍ରୀ ଗାଳିଗୁଲଜ କଲେ, ସେ କେଉଁଠି ଅସଭ୍ୟ ଭାଷାରେ ମନ୍ତ୍ରୀ ଗାଳିଗୁଲଜ କଲେ ଏବଂ ମନ୍ତ୍ରୀଙ୍କ କର୍ମୀ ଯେଉଁ ଅସଭ୍ୟ ଭାଷାରେ କହିଲେ ଗାଳିଗୁଲଜ, କେଉଁଟା ଏଥିରୁ ଅସଭ୍ୟ ଭାଷା ଗାଳିଗୁଲଜ? ଏ ସାରା ଓଡ଼ିଶା ଯାକ ସେ ଭିଡ଼ିଓ ବୁଲୁଛି, ଆମେ ତ ଏପର୍ଯ୍ୟନ୍ତ ଜାଣିପାରିଲୁନୁ। ମାନ୍ୟବର ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଜାଣିଥିବେ କେଉଁଟା ଅସଭ୍ୟ ଭାଷା।
ଗୋଟିଏ ପଟେ ଯୋଗାଣ ମନ୍ତ୍ରୀଙ୍କ ବିରୋଧରେ ବିଜେଡି ପ୍ରେସମିଟ୍ କରିଥିବା ବେଳେ ଏହାର ଦୃଢ଼ ଜବାବ ଦେଇଛନ୍ତି ବିଜେପି ନେତା ରାମ ପାତ୍ର। କେବଳ ନିଜର ପ୍ରତିକ୍ରିୟା ରଖିନାହାନ୍ତି, ବରଂ ମହେଶ ସାହୁ ଏବଂ ସୁଧୀର ସାମଲଙ୍କୁ ଦେଖାଇଛନ୍ତି ଆଇନା। ଆଉ 24 ବର୍ଷ ଶାସନର ପ୍ରଶ୍ନ ଉଠାଇ କରିଛନ୍ତି ଘାଇଲା। ତତ୍କାଳୀନ ସରକାରରେ କେମିତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା ନବୀନ ପଟ୍ଟନାୟକ ବନ୍ଦୀ ଥିଲେ, ସେ କଥା କହିବା ସହ ଜନତାଙ୍କ ସ୍ୱାର୍ଥ ଓ ଢେଙ୍କାନାଳବାସୀଙ୍କ ସ୍ୱାର୍ଥ ପାଇଁ ଲଢେଇ ଜାରି ରହିବ ବୋଲି ଦୃଢ଼ୋକ୍ତି କରିଛନ୍ତି। ଜନତାଙ୍କ ପାଇଁ କରିଥିବା କାମ ଯଦି ଭୁଲ, ଏହି ଭୁଲ ବାରମ୍ବାର କରିବୁ ବୋଲି କହିଛନ୍ତି ରାମ। ଆଉ ରାମ ଅଭିଯୋଗ କରିଛନ୍ତି, 24 ବର୍ଷ ଧରି ବିଜେଡି ଭୁଲ କରିଥିଲା, ଏବେ ସ୍ୱାର୍ଥରେ ବାଧା ପଡ଼ିବାରୁ ଏମିତି ହେଉଛନ୍ତି। ଲାଞ୍ଚୁଆମାନଙ୍କ ସହ ବିଜେଡି ରହିଛି, ସାଧାରଣ ଜନତା କ୍ଷୁବ୍ଧ। ଲୋକେ ଲୋକପ୍ରତିନିଧିଙ୍କୁ ଜବାବ ମାଗିବେ, ଲୋକପ୍ରତିନିଧି ତାଙ୍କ କାମ କରିବେ। ଜନତାଙ୍କ ସ୍ୱାର୍ଥରେ ସାଲିସ ନାହିଁ। ରାଜ୍ୟର ମନ୍ତ୍ରୀ ଜନତାଙ୍କ ସ୍ୱାର୍ଥରେ କହିଲେ ବିଜେଡିକୁ ବାଧୁଛି। ବିଜେଡି କାହିଁକି ବିଦା ହେଲା? ଗୋଟିଏ ପାଣ୍ଡିଆନ ନବୀନଙ୍କୁ କଣ୍ଟ୍ରୋଲ କରିଥିଲା, ବିଜେଡି ପ୍ରଧାନମନ୍ତ୍ରୀ ଆବାସ ହଡପ କରିଥିଲା। ବିଜେଡିର ପାପ ବିଜେପି ପାଇଁ ଅଡୁଆ କରିଛି।
ତୁମେ 24 ବର୍ଷ ସରକାରରେ ଥିଲ, ଏବେ ଧରା ପଡ଼ୁଛ। ତମର ମୂର୍ଖାମି ଯୋଗୁଁ ତମେ ଧରା ପଡ଼ୁଛ। ତମକୁ ସେଇଥିପାଇଁ ଲୋକ ବିଦା କରିଦେଇଥିଲେ। ବିଜେଡ଼ି ବାଲାଙ୍କୁ ବିଦା କରିବାର କାରଣ କ'ଣ? ଗୋଟେ ପାଣ୍ଡିଆନ ଆସିକିରି ଓଡ଼ିଶାର ଶାସନଟାକୁ ଜବରଦଖଲ କରିନେଇଥିଲା ନବୀନ ପଟ୍ଟନାୟକଙ୍କର ଏ ଅସୁସ୍ଥତା କାରଣରୁ ଏବଂ ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଥିଲା। ଏବଂ ଦ୍ୱିତୀୟ କଥା ହେଲା, ତମେ ପ୍ରଧାନମନ୍ତ୍ରୀ ଆବାସକୁ ପୁରା ହଡ଼ପ କରିନେଇଥିଲ, ଯିଏ ଯେଉଁଠି ପାଇଛ ଖାଇଛ। ସେମାନେ ଯାହା ନେଇଛନ୍ତି ତୁମକୁ ଦେଇଛନ୍ତି, ତମେ ହେବା ସ୍ୱାଭାବିକ। ଆଉ ଏଠି ଆମକୁ ପାଠ ପଢ଼ାନ୍ତୁନି, ଅହଙ୍କାର ହେଇଗଲା କି କ'ଣ ହେଇଗଲା।
ଆଉ ଏ ଚିତ୍ର ଦେଖନ୍ତୁ, ଏ ହେଉଛି ଯାଜପୁର ଅଞ୍ଚଳର। ବନ୍ୟା ସମୟରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କୁ ଧମକାଇବାର ଅଭିଯୋଗ ଆସିଛି ବିଜେଡି ବିଧାୟିକାଙ୍କ ନାଁରେ। ଆଉ ଏଠି ଚୁପ୍ ରହିଥିବା ବିଜେଡି ଏଠି ଆନ୍ଦୋଳନ ନାଁରେ ଉସ୍କାଉଥିବାର ଅଭିଯୋଗ କରିଛି ବିଜେପି। ଢେଙ୍କାନାଳରୁ ଗିରିଜାନନ୍ଦନ ସାହୁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।